ସେ କଥାର ଉତ୍ତର ଦିଅନ୍ତୁ। ଆଜି ଯୋଉ ଯୋଉ କଥା ଗୁଡ଼ିକ ସେ ଉଠେଇଛନ୍ତି, ଓଡ଼ିଶା ସରକାର ଏଠି ଥରେ କହିବା ଦରକାର ଅଛି, ବିଜୁ ଜନତା ଦଳ ଥରେ କହିବା ଦରକାର ଅଛି ଯେ ଯୋଉ ବ୍ୟାପକ ଅର୍ଥ କେନ୍ଦ୍ର ବରାଦ କରୁଛି ବିଭିନ୍ନ ଯୋଜନାରେ, ଯୋଉ ବ୍ୟାପକ ଅର୍ଥ କେନ୍ଦ୍ର ବରାଦ କରୁଛି ଓଡ଼ିଶାର ବିକାଶ ପାଇଁ, ସେ ଅର୍ଥ ବାଟମାରଣା ହେଉଛି। ସେ ଅର୍ଥ ଆଜି ଅନେକ ଜାଗାରେ ୟୁଟିଲାଇଜେସନ ସାର୍ଟିଫିକେଟ ଦେଇପାରୁନାହିଁ ରାଜ୍ୟ ସରକାର। ଏଭଳିଆ ଅକ୍ଷମତା, ଏଭଳିଆ ଅଯୋଗ୍ୟ ପଣିଆକୁ କୋଉଭଳି ଭାବରେ ତାକୁ ଯଥାର୍ଥ ବୋଲି ଦେଖେଇବେ, ସେ କଥା ବିଜୁ ଜନତା ଦଳର ନେତାମାନେ କହିବା ଆବଶ୍ୟକତା ଅଛି। ଏବଂ ଶେଷ କଥା ମୋର କହିବା କଥା, ଯୋଉ କଥା ଜଣେ ତାଙ୍କର ନେତା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବସ୍ ଦିଲ୍ଲୀରେ ବସିଛନ୍ତି, ଆମେ ତ ଜାଣିଛୁ ଯେ ପ୍ରଧାନମନ୍ତ୍ରୀ ଆମ ଦଳର ନେତା, ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ବସ୍ କିଏ ସେ କଥା କହିବାକୁ ଗଲେ କିଛି ଦିନ ହେଲା ଧରିକି ଗୋଟେ ସୋସିଆଲ ମିଡିଆରେ ଗୋଟିଏ ଫଟୋ ବୁଲୁଛି, ସେଥିରେ କିଏ ବସିଛି, କିଏ ଠିଆ ହେଇଛି, କିଏ ଅଧା ଉଙ୍କିକି ଅଛି, ଇଏ କଥା ସ୍ପଷ୍ଟ ଭାବରେ ଦେଖାଯାଉଛି। ସେ ଫଟୋଟିକୁ ଥରେ ଦେଖିଲେ ବିଜୁ ଜନତା ଦଳର ବସ୍ କିଏ, ବିଜୁ ଜନତା ଦଳର ହାଇକମାଣ୍ଡ କିଏ, ଇଏ କଥା ବି ସ୍ପଷ୍ଟ ଜଣାପଡ଼ିବ। ମୁଁ ଭାବୁଛି ତାଠୁ ଅଧିକା କହିବାର କିଛି ଆବଶ୍ୟକତା ନାହିଁ। ତେଣୁକରି ଥରେ ନିଜ ମୁହଁକୁ ଦର୍ପଣରେ ଥରେ ଦେଖନ୍ତୁ, ନିଜ କଥା ନିଜେ ବୁଝନ୍ତୁ। ଓଡ଼ିଶା ପ୍ରଦେଶର ଯୋଉ ବି ବିକାଶକୁ ଷଡ଼ଯନ୍ତ୍ର କରିକି ଅଟକେଇଛନ୍ତି, ନିଜର ଭ୍ରଷ୍ଟାଚାର କାରଣରୁ ଅଟକେଇଛନ୍ତି, ସେ କଥା କେମିତି ଠିକଣା ଢଙ୍ଗରେ ଚାଲିବ ତାକୁ ଦେଖନ୍ତୁ। ଅଯଥାରେ କାହାକୁ ଗୋଟିଏ ଆଙ୍ଗୁଠି ଦେଖେଇଲେ ନିଜ ଆଗକୁ ବି ଚାରିଟା ଆଙ୍ଗୁଠି ନିଜ ଆଡ଼କୁ ବି ଅଛି। ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନେ ସେଥିରୁ ବୁଝିବା ଆବଶ୍ୟକତା ଅଛି।